ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ବଡ଼କର୍ଲେ ଗାଁରେ ଏକ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି, ଯାହାକି ଗୁରୁବାର ଦିନ ବିଳମ୍ବିତ ରାତିରେ ବଡ଼କର୍ଲେ ଗାଁର ଦୁର୍ଲଭ ପ୍ରଧାନ ନିଜ ଘରର ପାହାଚ ତଳେ ଏକ ବଜ୍ରକାପ୍ତାକୁ ଦେଖି ଭୟଭୀତ ହୋଇଯାଇଥିଲେ। ପରେ ଗାଁ ଲୋକଙ୍କ ସହଯୋଗରେ ବଜ୍ରକାପ୍ତାଟିକୁ ଉଦ୍ଧାର କରି ଏକ ରସିରେ ବାନ୍ଧି ରଖିଥିଲେ। ତେବେ ବଜ୍ରକାପ୍ତାଟିକୁ ଦେଖିବା ପାଇଁ ଦୁର୍ଲଭ ପ୍ରଧାନଙ୍କ ଘରେ ଗାଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ତେଣୁ ଖବର ପାଇ ବିନିକା ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବଜ୍ରକାପ୍ତାଟିକୁ ନେଇଯାଇଥିବା ଜଣାପଡ଼ିଛି। ସେପଟେ ବଜ୍ରକାପ୍ତାଟି ଗାଁ ନିକଟରେ ଥିବା ପୂଜା ଡଙ୍ଗରୀରୁ ଚାଲି ଆସିଥିବା ଗ୍ରାମର ଲୋକମାନେ ଅନୁମାନ କରୁଛନ୍ତି।
ଯେ ଏଇଟା ତାର ପଲେଇଛି କିନୁ?
ଏଇଠୁ ହବା ଯେ ଫୋନ କର ଆମେ।
ଲମାଟା ଲମାଟା ଘିଚିଲୁ ନେ ଆନି ଆଇନ ନା ଫଟୋ ରଖିଲି ନାଇଁ। ଲମ୍ବା ଲାଇନ୍ ନା ଲମ୍ବା ହେଇছে।
ଭଲରେ ଛୁଆ ଜବ ତକ ନାଇଁ ଦେଖ।
ଢିଲା ହେଇଛେ, ଢିଲା ହେଇଛେ,
ଏ ରାଜୀବ, କାଟି କୁଟି ବାହାର କରା।
ମରିଯିବା।
ମରିଯିବା।
ବ୍ଲଡ ବାହାରି ପଡବା। ବ୍ଲଡ କେନ୍ ନା ବାହାରେ।
ଉପରୁ କାଟବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।